ଅଖରକଟା ଗ୍ରାମରେ ମା ଚର୍ଚ୍ଚିକା ଠାକୁରାଣୀଙ୍କ ବାର୍ଷିକ ପୂଜା ମହୋତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଅଖରକଟା ଗ୍ରାମରେ ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ଠାକୁରାଣୀଙ୍କ ବାର୍ଷିକ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ପୂଜାର ପ୍ରାରମ୍ଭରେ ଗ୍ରାମ କୋଠଘରଠାରୁ ଆଲମ ମାଧ୍ୟମରେ ମା ଚର୍ଚ୍ଚିକାଙ୍କୁ ପୂଜାର୍ଚ୍ଚନା କରି ଛତ୍ର, ତରାସ, ବାନା, ଢୋଲ, ଟମକ, ମହୁରୀ, ତାଳ, ମୃଦଙ୍ଗ ନୃତ୍ୟ ଓ ହରିବୋଲ ହୁଳହୁଳି ଶବ୍ଦର ତାଳେ ତାଳେ ଗ୍ରାମ ପରିକ୍ରମା କରି ମା ଚର୍ଚ୍ଚିକା ଠାକୁରାଣୀଙ୍କ ମଣ୍ଡପକୁ ବିରାଜମାନ କରିଥାନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ମା ଚର୍ଚ୍ଚିକା ଠାକୁରାଣୀଙ୍କ ଆଶିଷ ଭିକ୍ଷା କରି ପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ପୂଜାରେ ଆମ୍ବସରମୁଣ୍ଡା ପଞ୍ଚାୟତ ଡ୍ରାଇଭର ମହାସଂଘ ପକ୍ଷରୁ ଅତିଥି ଓ ଯାତ୍ରୀମାନଙ୍କୁ ଜଳ ଯୋଗାଣ ବ୍ୟବସ୍ଥା କରିଥିଲେ। ମା ଚର୍ଚ୍ଚିକା ନାଟ୍ୟ ସଂସଦ ଦ୍ୱାରା ଜୀବନ ଭାସୁଛି ଦୁଃଖ ନଈରେ ଶୀର୍ଷକ ନାଟକ ମଞ୍ଚସ୍ଥ କରି ଦର୍ଶକମାନଙ୍କୁ ମନ ବିମୁଗ୍ଧ କରିଥିବା ଦେଖିବାକୁ ମିଳିଛି। ଗ୍ରାମ ସଭାପତି ପଙ୍କଜ ସାହୁ, ସମ୍ପାଦକ ଦେବେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଶିବସ ପ୍ରଧାନ ସମେତ ଗ୍ରାମର ସମସ୍ତ ସଭ୍ୟ ବୃନ୍ଦ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।